Good morning Pahalgam. ତ ଆଜି ହେଉଛି ପହଲଗାମରେ ଡେ 2। କାଲି ତ ଆମେ କୁଆଡ଼େ ବୁଲିବାକୁ ଯାଇପାରିଲୁନି, କିନ୍ତୁ ସିରିୟସଲି ମାନେ ହିମାଳୟକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଭିତରୁ ବରଫ ପର୍ଯ୍ୟନ୍ତ ଆସୁଛି, ଟିକେ ଦେଖେଇବ।
ବରଫ ଜମି ଯାଇଛି। ଜାଗା ହେଲାନି।
ଶୀତ ଦିନରେ ତ ଜାଣନ୍ତି କି ଟୋଟାଲ୍ ବେଡ଼୍ରୁ ଉଠିବାକୁ ଇଚ୍ଛା ହୁଏନି। ଆମେ ବି ଉଠୁ ଉଠୁ ଏକଦମ 9ଟା 10ଟା ହିଁ ବଜେଇ ଦେଇଥିଲୁ ଆଉ ଟାୟାର୍ଡ଼ ବି ଥିଲୁ। ବହୁତ ସମୟ ଯାଏଁ, ବହୁତ ଲେଟ୍ରେ ବି ଆମେ ଶୋଇଥିଲୁ। ବହୁତ ସମୟ ଯାଏଁ ଫିଲ୍ମ ଦେଖୁଥିଲୁ କାଲି ରାତିରେ, ତ ସେଇଥିପାଇଁ ଆମେ ଲେଟ୍ରେ ଉଠିଲୁ। ଆଉ ବରଫ ଦେଖିଲା ମାନେ ଦେଖନ୍ତୁ ମୋର ପତିଦେବ କ'ଣ କରୁଛନ୍ତି ଏଇଠି।
अंदर कैसे जमा?
ଏକଦମ ବଚପନା। ସେ ତ ସତରେ ଛୁଆ, ଆକ୍ଚୁଆଲି ଛୁଆ ସିଏ। ମୋଠୁ ବଡ଼, କିନ୍ତୁ ସିଏ ଛୁଆ। ତ ଆମେ ୟା ଭିତରେ ଉଠିଲା ମାତ୍ରେ ଫ୍ରେଶ୍ ହେବାକୁ ବାହାରିଗଲୁ। ଆଉ ତା ଭିତରେ ଆମେ ଅର୍ଡ଼ର କରିଦେଇଥିଲୁ ଆମର ଆଜିର ବ୍ରେକଫାଷ୍ଟ, ଯେଉଁଟାକି କମ୍ପ୍ଲିମେଣ୍ଟାରୀ ଥିଲା। ତ ବ୍ରେକଫାଷ୍ଟ ଆସିଯାଇଥିଲା ଆମର। ଆଉ ତା ଭିତରେ ପତିଦେବ ମୋର ଫ୍ରେଶ୍ ହେଇଗଲେ ସିନା, କିନ୍ତୁ ମୁଁ ଫ୍ରେଶ୍ ହେଇପାରିଲି ନାହିଁ।
ତମ ଫୋନ୍ ଦିଅ, ତମ ଫୋନ୍ ଦିଅ।
ମୁଁ ଖାଲି ବ୍ରସ୍ ହିଁ କରିଥିଲି ଆଉ ଲିଟରାଲି ଅଗାଧୁଆ, ମାନେ ବାହାଘର ପରେ ଅଗାଧୁଆ କାହାକୁ ଖାଇବାର ଦେଖିଛନ୍ତି? ଏଇ ମୁଁ ହିଁ ସେଇ କୁମ୍ଭକର୍ଣ୍ଣର ଝିଅ, ଯିଏକି ଉଠିଲା ମାତ୍ରେ ଆଗେ ଖାଇଚାଲ, ଭୁକ୍କଡ଼ ନମ୍ବର ୱାନ୍। ତ ବ୍ରେକଫାଷ୍ଟରେ ଆଜି ଆମର ଥିଲା ମ୍ୟାଗି ଆଉ ଏଗ୍ ଅମଲେଟ୍ ଆଉ ଏଠିକାର ଫେମସ୍ କାହ୍ୱା ଟି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ ମୋତେ। ଲିଟରାଲି ମୁଁ ତ ଆସିଲା ବେଳେ କାହ୍ୱା ବି ନେଇକି ଆସିଛି ଆମ ଘର ପାଇଁ। ମୁଁ ପିଉଛି ଏବେ ବି। ତ ଆପଣମାନେ ଦେଖିପାରୁଥିବେ, ଥଣ୍ଡା ଟାଇମ୍ରେ ମ୍ୟାଗି ହିଁ ସବୁଠୁ ବେଷ୍ଟ, ବହୁତ ଜଲ୍ଦି ହେଇଯାଏ। ଆଉ ଓଭିୟସଲି ସେଠିକାର ରିଚୁଆଲ୍ ଭଳିଆ ମୋତେ ଲାଗେ ମ୍ୟାଗିଟା। ଯେଉଁ ଥଣ୍ଡା ଜାଗାର ରିଚୁଆଲ୍ ହେଉଛି ମ୍ୟାଗି ହିଁ ଖାଇବା। ତ ଆମେ ଖାଇଦେଲୁ ବ୍ରେକଫାଷ୍ଟ ଦୁଇ ଜଣ ଯାକ। ଇଏ ତ ବେଶୀ କିଛି ଖାଇଲେନି, ମୁଁ ହିଁ ଖାଇଲି। ଇଏ ତ ବେଶୀ ଖାଆନ୍ତିନି ଆଉ ମୁଁ ହିଁ ବହୁତ ଖାଏ, କିନ୍ତୁ ପତା ନାହିଁ କାହିଁକି, ଭଗବାନଙ୍କୁ ଜଣା ମୁଁ କାହିଁକି ମୋଟା ହୁଏନି। ତ ସୁନ୍ଦର ଭ୍ୟୁ ଦେଖିକି ଆମେ ଖାଇଲୁ। ତାପରେ ମୁଁ ଫ୍ରେଶ୍ ହେଇଗଲା ପରେ ବାହାରି ଗଲୁ। ଆମର ଆମିର ଭାଇ ଆମକୁ ବୁଲେଇବାକୁ ନେବାକୁ ଯାଉଥିଲେ, ତ ରୁମ୍ ଲକ୍ କରିକି ଆମେ ବାହାରି ଗଲୁ ବୁଲିବା ପାଇଁ। ଫାର୍ଷ୍ଟ ଡେ ଆଜି ଏକ୍ସପ୍ଲୋର କରୁଛୁ। ରହିବାର ତ ଡେ 2, କିନ୍ତୁ ଆମେ ଆଜି ବାହାରୁଥିଲୁ ଏକ୍ସପ୍ଲୋର କରିବା ପାଇଁ।
ଲୋକ 5D DSLR ନେଇକି ପଳେଇଛନ୍ତି। ଗାଡ଼ି।
ଆମେ ଏବେ ବାହାରିଛୁ ପହଲଗାମର ଫେମସ୍ ଘୋଡ଼ା ରାଇଡ୍ ପାଇଁ, ଯେଉଁଠିକି ବହୁତ ସାରା ଗାଡ଼ି ଦେଖିବେ। ମୁଁ ଜାଣିନି ଜାଗା ନାଁ କ'ଣ, ମୁଁ ଜାଣିନି, ଏବେ ଜାଣିବି। ଏଇଠୁ ଆମେ ଆଜି ଗାଡ଼ିରେ ଯିବୁ। ଆମର ଏଇଠିକାର ସବୁ ହ୍ୟାଣ୍ଡେଲ୍ କରୁଛନ୍ତି ଆମିର ଭାଇ। ସବୁ ହେଉଛି କହିବାକୁ ଗଲେ।
ତ ଆମିର ଭାଇ ଆସିଲେ। ଆରେ, ପାହାଲଗାଁର ଫେମସ୍ ତ ହେଉଛି ଏଇଟା ଘୋଡ଼ା ରାଇଡ୍। ତ ତୁମେ ଯଦି ପାହାଲଗାଁव ଆସିକି ରୁମ୍ରେ ହିଁ ରହିବ ଆଉ ଘୋଡ଼ା ରାଇଡ୍ କରିବନି, ତ କି ଲାଭ? ପାହାଲଗାଁव ଆସିକି କିଛି ଲାଭ ହିଁ ନାହିଁ। ତ ଆମେ ଭାବିଲୁ, ଓକେ, ଚାଲ ତାହେଲେ ଯିବା ଏଠିକାର ଫେମସ୍ ଘୋଡ଼ା ରାଇଡ୍ ପାଇଁ। ଟୁରିଷ୍ଟ ପ୍ଲେସ୍କୁ ଗଲା ମାନେ ତ ସେଠିକାର ଯେଉଁ ମର୍ଚାଣ୍ଟସ୍ ମାନେ ଥାଆନ୍ତି, ଯେମିତିକି ଆମେ ଏବେ ଘୋଡ଼ା ରାଇଡ୍ ପାଇଁ ଯାଉଛୁ, ବହୁତ ହି ରେଟ୍ ଲଗାନ୍ତି, ବହୁତ ରେଟ୍ ଲଗାନ୍ତି ସିରିୟସଲି।
ତ ଆମକୁ ତ ପ୍ରାୟ 2ଟା ଘୋଡ଼ା ପାଇଁ 12,000 ଟଙ୍କା କହୁଥିଲା ଦୁଇ ଜଣଙ୍କ ପାଇଁ। କିନ୍ତୁ ଆମିର ଭାଇ ଯେହେତୁ ଥିଲେ ନିଜ ଲୋକ ଭଳିଆ, ତ ଏକଦମ ସେ ଫ୍ୟାମିଲି ଭଳିଆ ଟ୍ରିଟ୍ କରୁଥିଲେ ଆମକୁ। ଲିଟରାଲି ବହୁତ ହି ସ୍ୱିଟ୍ ଥିଲେ। ତ ସିଏ ଆମ ପାଇଁ 7500ରେ ଡନ୍ କରେଇଥିଲେ 2ଟା ଘୋଡ଼ାକୁ। ତ ଫାଇନାଲି ଆମକୁ ଘୋଡ଼ା ରାଇଡ଼୍ରେ ଛାଡ଼ିଦେଲେ ଆମିର ଭାଇ। ତାପରେ ପଳେଇଲେ। ଆରେ କହିଦେଲେ କି ଟେନସନ୍ ନିଅନି, ଘୋଡ଼ାବାଲା ହିଁ ତୁମକୁ ନେଇକି ରୁମ୍ରେ ଛାଡ଼ିଦେବ ଆଉ ତାକୁ ବି ତୁମର ଡାଇରେକ୍ଟଲି ପେମେଣ୍ଟ କରିବା ଦରକାର ନାହିଁ, ମୁଁ ହିଁ ପେମେଣ୍ଟ କରିଦେବି ତୁମ ପାଖରେ, ତୁମେ ଡାଇରେକ୍ଟଲି ଗଲାବେଳେ ସବୁ ପେମେଣ୍ଟ କରିକି ଯିବ। ତ ଆମେ ସେଇଥିରେ ରାଜି ହେଇଗଲୁ। ରାଜି ହେଇଗଲା ପରେ ବାହାରି ଗଲୁ ଆମର ଘୋଡ଼ା ରାଇଡ଼୍ ପାଇଁ।
ମୁଁ ଜାଣୁନି କେତେ କ'ଣ ଫୁଟେଜ ଆସୁଛି। इन घोड़ों का नाम भी तो रखा होगा आपने?
हाँ सर।
क्या नाम है इसका?
इसका नाम दीवाना और मस्ताना।
अरे वाह, दीवाना ये वाला है?
दीवाना ये वाला, मस्ताना।
मस्ताना वो है।
ये मस्ताना।
हाँ।
जोड़ी।
हाँ।
ये जोड़ी जोड़ी।
इसका नाम है दीवाना, इसका नाम है मस्ताना।
पुराने ज़माने में पूरा जंगल रहा करता था यहाँ। ना तो टूरिस्ट चलते थे, ना तो इधर गांव था, ना ये मार्केट था, कुछ नहीं थी। पूरा जंगल था। जो दिन में भी शेर, भालू, टाइगर, लायन रहते थे इधर दिन को भी। हाँ।
फोटो खींच लेंगे।
तो टैंक लगा ना, खाली टैंक।
ତ ଏଇଟା ହେଉଛି ହଣ୍ଟିଂ ଯୋଉଠିକି ଏଠିକା ରାଜା ହରି ଶିକାର କରୁଥିଲେ।
खुदा रसूल है। ए मेहरबानी कर मैंने डीके
ତ ଆଉ ଏକାଥରେ ଗୋଟେ ତୀରରେ ଦୁଇଟା ଶିକାର ଥିଲା, ଗୋଟେ ହରିଣ ଆଉ ଗୋଟେ ସିଂହ।
हाँ, आज तो सदगुण डीके मेहरबानी कर।
ତ ଦୁଇଟା ଶିକାର ହେଇଥିଲା ଏକାଥରେ। क्या क्या शिकार वाला एक साथ?
डेबिन पॉइंट हंटिंग प्लेसेस, शेर और हिरन।
शेर और हिरन दोनों यहाँ पे हाँ, ଏକାଥରେ ଗୋଟେ ତୀରରେ ଦୁଇଟା ଶିକାର କରିଥିଲେ, ଶେର ଆଉ ହିରନ।
शिकार किया, हंटिंग किया।
ତ ସେବେଠୁ ୟାର ଏ ନାଁ ହେଉଛି ହଣ୍ଟିଂ ପଏଣ୍ଟ।
कैसा लग रहा है?
बढ़िया। कैसा लग रहा है साहब जी?
ठीक ठाक।
हेलो।
ठीक ठाक। ओहो, आप तो चमक रहे हो।
हिमालय बहुत घूमे, ये तो वो नहीं है जिसकी उम्मीद है।
चेहरा चमक रहा है यहाँ पे, चमक रहा है चेहरा आपका। बीवी के साथ आए हो, इसीलिए परेशान हो क्या?
ने कहा है अगर जन्नत कहीं पे है, मस्त हिम्मत समथिंग, मैं भूल गया, याद कर लिया कुछ।
इसका नाम है मस्ताना, इसका नाम है दीवाना।
Is मस्ताना।
हाँ।
दो दीवाने एक साथ, तीन दीवाने ना आप।
ଏତେ ସୁନ୍ଦର ଭ୍ୟୁକୁ ଏନ୍ଜୟ କରିବା ସାଙ୍ଗେ ସାଙ୍ଗେ ବହୁତ କଷ୍ଟରେ ପତିଦେବକୁ ମୋର ମୁଁ ରାଜି କରିଲି ଏଇ ଭିଡ଼ିଓଟି ପାଇଁ। ଦେଖିପାରୁଥିବେ, ଅନିଚ୍ଛା ସତ୍ତ୍ୱେ ହାତ ହଲାଉଛନ୍ତି ବିଚରା। କେତେ ଟର୍ଚର ହୋ ଭାବୁଥିବେ ମନେ ମନେ ଯେ, କିନ୍ତୁ କ'ଣ କରିବେ, ନୂଆ ନୂଆ ବାହା ହେଇଛନ୍ତି, କିଛି କହିପାରିବେନି।
वो सामने वाला ग्रीन गेट दिख रहा है ना सर?
सामने वाला ग्रीन गेट, हाँ, वो ग्रीन, वो इधर।
उधर नहीं, उधर नहीं, इधर इधर। वो सामने जहाँ पे वो लेडीज लोग जा रहे हैं।
हाँ, हाँ।
लेडीज लोग सामने। वहाँ पे वो गेट है, वहाँ पे पहुँचते हैं सर आपको।
ठीक है।
आप कितने टाइम में आओगे?
आधा घंटा टाइम आपके ऊपर।
अच्छा, ठीक है, ठीक है, ठीक है।
ହେଉଛି ବାଇସରନ, ଏଇଟାକୁ ମିନି ସୁଇଜରଲ୍ୟାଣ୍ଡ କୁହନ୍ତି କି?
କୁହନ୍ତି, ବଟ୍ it's ଏବେ ଫିଲହାଲ ତ ନାହିଁ।
ଜାନୁଆରୀ ମନ୍ଥରେ କାଶ୍ମୀର ଗଲା ପରେ ବି ଯଦି ଆମେ ବରଫ ଦେଖିବୁନି, that two ବାଇସରନ୍, ଯାହାକୁ ଆମେ ମିନି ସୁଇଜରଲ୍ୟାଣ୍ଡ ବୋଲି କୁହାଯାଏ, ମନ ତ ଟିକେ ଦୁଃଖ ହେଲା। ବରଫ ଯେହେତୁ ଆମେ ଦେଖିପାରିଲୁନି, ବହୁତ ସାରା ଆକ୍ଟିଭିଟିଜ୍ ବି ବରଫରେ ହୁଏ, ଯେଉଁଟାକି କରିପାରିଲୁନି ଆମେ ଓଭିୟସଲି। ଏତେ ସୁନ୍ଦର ଭ୍ୟୁ ତ ବୋଧ ହୁଏ ମୁଁ ଯାହା ଦେଖିକି ଆସିଛି, ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ଜରିଆରେ ଦେଖେଇ ପାରୁନି, କିନ୍ତୁ ଟ୍ରଷ୍ଟ ମି ଗାଇଜ୍, ସେ ଜାଗା ଲିଟରାଲି ସ୍ୱର୍ଗ ଭଳିଆ ଫିଲ୍ ହେବ ଆପଣଙ୍କୁ। ଆମ ଦିୱାନା ମସ୍ତାନା ଆମକୁ ଏତେ ସେଫଲି ନେଇକି ଟପ୍ ଅଫ୍ the mountain ଠିଆ କରିଦେଲେ ଯେ ଏତେ ସୁନ୍ଦର ଦୃଶ୍ୟ ଦେଖିକି ଆମେ ବି ବହୁତ ଖୁସି ହେଇଗଲୁ। ଆଉ thank you so much ଏଇ ଭାଇଙ୍କୁ ଆଉ ଆମର ଓଭିୟସଲି ଦିୱାନା ମସ୍ତାନା, ଯାହାଙ୍କ ପିଠି ଉପରେ ଆମେ ବସିକି ଏଇ ରାସ୍ତାଟା ଆମେ ଏନ୍ଜୟ କରି କରି ଆସିଲୁ। ଟପ୍ ଅଫ୍ the mountain ଆସିକି ପହଞ୍ଚିଲୁ। ଆଉ ଆସିଲା ପରେ ବହୁତ ଭୋକ ଲାଗୁଥିଲା। ସେଠି ଆମେ କାହ୍ୱା ଟି ଆଉ ନୁଡ଼ଲ୍ସ ଖାଇଲୁ। ମୋତେ ଲାଗିଲା ଏଇଟା ମ୍ୟାଗି, ବଟ୍ ଏଇଟା ମ୍ୟାଗି ନଥିଲା, ନୁଡ଼ଲ୍ସ ଥିଲା।
ଟେଷ୍ଟ ଟିକେ ୱିୟର୍ଡ଼ ଥିଲା। ମୋତେ ଟିକେ ୱିୟର୍ଡ଼ ତ ଲାଗିଲା, କିନ୍ତୁ ତଥାପି ଯେହେତୁ ଭୋକ ଲାଗୁଥିଲା, ମୁଁ ଏତେ କିଛି ଦେଖିଲିନି, ଖାଇଦେଲି। ତାପରେ ଆମେ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କଲା ବାଟରେ ବି ବହୁତ ଜାଗା ଦେଖିଲୁ, କିନ୍ତୁ ଗୋଟେ ଜାଗାରେ ବରଫ ଏତେ ଜମି ଯାଇଥିଲେ ଯେ ଆମକୁ ଓହ୍ଲେଇବାକୁ ପଡ଼ିଲା। ଆଉ ତାପରେ ଆପଣମାନେ ଦେଖିପାରୁଥିବେ କେତେ କଷ୍ଟରେ ଖଚ୍ଚରମାନେ ଯାଉଛନ୍ତି।
ପଥର ହେଇଯାଇଛି। ଆରାମସେ, ଆରାମସେ।
चलो चलो।
ତାପରେ ମୁଁ ରିଏଲାଇଜ୍ କଲି ବୋଧେ ଆମକୁ ଏଇ ଘୋଡ଼ା ରାଇଡ଼ରେ ଆସିବା କଥା ନଥିଲା। ବଟ୍ ଅଫସୋସ କଲେ କିଛି ଲାଭ ନାହିଁ, ଯେହେତୁ ମୁଁ ଆସିସାରିଛି। ଦିୱାନା ମସ୍ତାନାକୁ ଦେଖିକି ବହୁତ ଦୁଃଖ ଲାଗିଲା। ତାପରେ ଆମେ ଘରକୁ ପଳେଇ ଆସିଲୁ ସିଧା। ଘରକୁ ଆସିଲା ପରେ ଟିକେ ରେଷ୍ଟ କଲୁ। ତା ଭିତରେ ସନ୍ଧ୍ୟା ବି ହେଇଗଲା।
ଭଳିଆ ଦେଖାଯାଉଛି ମୁଁ, ଜାଣିଛ ନା?
ଆଉ ସନ୍ଧ୍ୟା ଯେହେତୁ ହେଇଯାଇଥିଲା, ଆମେ ଅର୍ଡ଼ର କଲୁ ଗୋଟେ କାହ୍ୱା ଟି, ଯେଉଁଟାକି ମୁଁ ବସିକି ପିଉଛି। ତାପରେ ଆମିର ଭାଇ ଆମକୁ ନେଇକି ଗଲେ ସେଠିକାର ଲୋକାଲ୍ ମାର୍କେଟ। ଆଉ ଗଲା ମାନେ ପ୍ରଥମେ ତ ମୁଁ ଗୋଟେ ଦୁଇଟା ଦୋକାନ ଗଲି ନର୍ମାଲ୍ କିଛି ଜିନିଷ କିଣିବା ପାଇଁ, କିନ୍ତୁ ତାପରେ ମୁଁ ଦେଖିଲି ଯେ ସେଠି ବହୁତ ସାରା ଫୌଜିମାନେ ଅଛନ୍ତି ଆଉ ବଡ଼ ବଡ଼ ଗନ୍ ଧରିଛନ୍ତି। ତାପରେ ମୋତେ ଟିକେ ସେତେବେଳକୁ ଡର ଲାଗିବା ଷ୍ଟାର୍ଟ ହେଲା। ତାପରେ ଇଏ ଗଲେ ଚିକେନ୍ ଷ୍ଟିକ୍ ଆଉ ଚିକେନ୍ ଲଲିପପ୍ ଖାଇବା ପାଇଁ ରୋଡ଼ ସାଇଡ଼୍ ଗୋଟେ ଠେଲାରେ। ତ ମୋତେ ଡର ଲାଗିଲା, ଆରେ ଏଠି ବିଫ୍ ଦେଇଦେବେନି ତ? ତ ସେଇ ଡରରେ ନାହିଁ ମୁଁ ଖାଇଲି, ନାହିଁ ମୁଁ ୟାଙ୍କୁ ଖାଇବାକୁ ଦେଲି। ମୁଁ ପୁରା ମନା କରିଦେଲି, ଟୋଟାଲି ଖାଅନି ଏଠୁ। ତାପରେ ସିଏ ବି, ତାଙ୍କୁ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ତଥାପି ସେ ଖାଇଲେନି। ସିଏ ବି ଟିକେ ଭାବିଲେ ନାହିଁ, ବାହାରେ ଯେହେତୁ ଆସିଛୁ, କିଛି ଭରସା ବି ନାହିଁ, ଯଦି ଭୁଲରେ ଖୁଆଇଦେବେ। ତାପରେ ମୋତେ ଡର ବି ଲାଗୁଥାଏ। ତାପରେ ଆମିର ଭାଇ କହିଲେ, ଆରାମସେ ବୁଲିକି ଆସ, ଆମେ କରିବୁ କ'ଣ ଏତେ ସମୟ? ତାପରେ ମୁଁ କହିଲି, ଓକେ, ଚାଲ ଟିକେ ଷ୍ଟ୍ରିଟ୍ ବୁଲିବା। ତାପରେ ମୁଁ ସାହସ କରିକି ଷ୍ଟ୍ରିଟ୍ ବୁଲିବାକୁ ଗଲି। ଷ୍ଟ୍ରିଟ୍ରେ ଏମିତି ବହୁତ ସାରା ସେଠିକାର ଲୋକାଲ୍ ଜିନିଷ ସବୁ ବିକ୍ରି ଥାଏ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତା ଆଉ ଡ୍ରେସ୍ ପିସେସ୍ ଆଉ ବହୁତ ସୁନ୍ଦର ତାଙ୍କ ସାଇଡ଼୍ର କାରୁ କାର୍ଯ୍ୟ ସବୁ ଆପଣମାନଙ୍କୁ ଷ୍ଟ୍ରିଟ୍ରେ ଦେଖିବାକୁ ମିଳିବ। ବହୁତ ସୁନ୍ଦର ସୁନ୍ଦର ପର୍ସ ବି ମିଳିଥିଲା। ବଟ୍ ଗୋଟେ କଥା ଏଠି ନା, ଏଠି ବହୁତ ଏକ୍ସପେନ୍ସିଭ୍ ଏଇ ଜିନିଷ ଗୁଡ଼ା। ଓଭିୟସଲି ସେଠିକାର ଲୋକାଲ୍ ଜିନିଷ ତ ଏକ୍ସପେନ୍ସିଭ୍ ତ ରହିବ। ତ ମୋତେ ସେମିତି କିଛି ଖାସ୍ ପସନ୍ଦ ଆସିଲାନି ଆଉ ମୋତେ ଲାଗିଲା ନାଇଁ, କାହିଁ କିଣିବା ଏମିତି। ମୁଁ ତାପରେ ମୋ ମନରେ ଡରଟା ବି ଥାଏ, କେମିତି ଘରକୁ ଯିବି। ତାପରେ ମୁଁ ଦେଖିଲି ମୋର ଫେଭରେଟ୍ କ୍ୟାଫେ ବାରିସ୍ତା। ଆଉ ମୁଁ କହିଲି, ଓକେ, କାହ୍ୱା ଟି ବହୁତ ପିଇଦେଲି, ଏବେ ଚାଲ ବାରିସ୍ତାକୁ ଯିବା ଆଉ ଗୋଟେ ସୁନ୍ଦର କଫିଟେ ପିଇବା। ତାପରେ ସେଠି ଯେତେବେଳେ ମୁଁ ଅର୍ଡ଼ର ଦେଇକି ବସି ସାରିଲି, ମୋତେ ଟିକେ ଶାନ୍ତି ଲାଗିଲା, ମାନେ ଡର ଲାଗିବା ବନ୍ଦ ହେଇଗଲା। ଆଉ ମୁଁ ଅର୍ଡ଼ର କରିଥିଲି ଗୋଟେ କଫି ଆଉ ଗୋଟେ ମଫିନ୍, ଯେଉଁଟାକି କିଛି ସମୟ ପରେ ସେମାନେ ଆଣିକି ସର୍ଭ କଲେ ବହୁତ ସୁଇଟଲି। ତାପରେ ମୋର ଟିକେ ଦମ୍ଭ ବଢ଼ିଲା, ଓକେ, ଏଠିକା ଲୋକ ଖରାପ ନୁହନ୍ତି, ଠିକ୍ ଠିକ୍। ମାନେ ଡର ଲାଗୁଥାଏ ନା, ଏଠି ବହୁତ ସାରା ଇନସିଡେଣ୍ଟସ୍ ହୁଏ, ସେଇଥିପାଇଁ। ଆଉ ମୁଁ ମସ୍ତ କଫି ଆଉ ମଫିନ୍ ଏନ୍ଜୟ କଲି। ଆଉ ଲିଟରାଲି କଫି ତ ଟେଷ୍ଟି ହିଁ ଥିଲା ବାରିସ୍ତାର, ଓଭିୟସଲି ବହୁତ ବଢ଼ିଆ କଫି ଆସେ, କିନ୍ତୁ ମଫିନ୍ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ଯେଉଁଟାକି ବହୁତ ଟେଷ୍ଟି ଥିଲା।
ବଢ଼ିଆ ଲାଗୁଛି, ସିଝି ସିଝା ଲାଗୁଛି।
ତ ଗୋଟେ ବଢ଼ିଆ କଫି ପିଇ ସାରିଲା ପରେ ମୋ ମାଇଣ୍ଡ ଏକଦମ ଫ୍ରେଶ୍ ହେଇଗଲା। ଆଉ ତାପରେ ମୁଁ କଲ୍ କଲି ଆମର ପ୍ୟାରା ଆମିର ଭାଇଙ୍କୁ କି ଆମିର ଭାଇ, ଜଲ୍ଦି ଆସ, ଆମକୁ ଯିବାର ଅଛି, ବହୁତ ଥଣ୍ଡା ଲାଗୁଛି। ଆଉ ସେଠି ଯେତେବେଳେ ମୁଁ ବସିଥିଲି ବାରିସ୍ତାରେ, ସେତେବେଳେ ଟିକେ ଗରମାହଟ ମେହସୁସ ହେଉଥିଲା, ସେଠି ହିଟର୍ ଲଗେଇଥିଲେ, କିନ୍ତୁ ବାହାରକୁ ବାହାରିଲା ପରେ ଉଫ୍, ଥଣ୍ଡା ବି ଲାଗୁଥାଏ ଆଉ ଚାଲି ଚାଲି ଏକଦମ ମୋ ଗୋଡ଼ ବି ପେନ୍ ହେଉଥାଏ। ଆଉ ଜାଣିଛନ୍ତି, ଥଣ୍ଡା ଟାଇମ୍ରେ ଅଧିକା ପେନ୍ଟା ଜଣାପଡ଼େ। ତ ମୁଁ ରୁମ୍କୁ ଆସିଲି। ରୁମ୍କୁ ଆସିଲା ପରେ ଆଉ ଖାଇବାକୁ ବି ଇଚ୍ଛା ହେଲାନି, କିନ୍ତୁ ତଥାପି ଇଏ ମୋତେ ଜବରଦସ୍ତି କହିଲେ ଖାଅ। ତାପରେ ଆମେ କିଛି ଖାଇବା ଖାଇଲୁ। ଖାଇ ଦେଇକି ଆରାମସେ ଶୋଇପଡ଼ିଲୁ, ଯେହେତୁ ଟାୟାର୍ଡ଼ ହେଇଯାଇଥିଲି, ଦିନ ସାରା ହେଇଯାଇଥିଲୁ ବୁଲି ବୁଲିକି। ଆଉ ଏଇସବୁ ଭିତରେ କେମିତି ଡେ 3 ହେଇଗଲା ପହଲଗାଁରେ ଜଣା ବି ପଡ଼ିଲାନି। ଆଉ ଆମେ ସକାଳୁ ଏକଦମ ଉଠିବାକୁ ଇଚ୍ଛା ହେଉନଥାଏ, ଏତେ ଥଣ୍ଡା ଲାଗୁଥାଏ। ଆପଣମାନେ ଦେଖିପାରୁଥିବେ ସକାଳର ଭ୍ୟୁ ପହଲଗାଁର। ତାପରେ ଆମେ ଟିକେ ଲେଟ୍ ଯାଏଁ ଶୋଇପଡ଼ିଲୁ ସେଦିନ ଡେ 3ରେ। ଆଉ ଉଠିକି ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇକି ଆଜିର ନାସ୍ତା ଓଭିୟସଲି କାହ୍ୱା ଟି ଆଣ୍ଡ ବ୍ରେଡ଼୍ ଅମଲେଟ୍।
ଅଲରେଡ଼ି ଆମେ ବହୁତ ଲେଟ୍ରେ ବ୍ରେକଫାଷ୍ଟ କରିଥିଲୁ, ତ ବ୍ରେକଫାଷ୍ଟ ସେଇଥିପାଇଁ କମ୍ ମଗେଇଥିଲୁ, କାହିଁକିନା ଉଠିଲା ପରେ ତ ମୋତେ ତୁରନ୍ତ ଭୋକ ଲାଗେ, ସେଇଥିପାଇଁ ବ୍ରେକଫାଷ୍ଟ ମଗେଇଥିଲି। ଆଉ ୱାନ୍ ଆୱାର ପରେ ଇଏ ତାଙ୍କ ପାଇଁ ମଗେଇଦେଲେ ଚିକେନ୍ ବିରିୟାନୀ ଆଉ ମୋ ପାଇଁ ନର୍ମାଲ୍ ଭାତ ଡାଲି, କାହିଁକିନା ମୋତେ ବିରିୟାନୀ ଅପେକ୍ଷା ନର୍ମାଲ୍ ଭାତ ଡାଲି ହିଁ ବେଶୀ ପସନ୍ଦ। ଆଉ ତା ସାଙ୍ଗରେ ମୁଁ ନେଇଥିଲି ଅମଲେଟ୍। ତ ଆଜ୍ you can C, ମୁଁ ମୋର ଭାତ ଡାଲି ବହୁତ ହି ଶାନ୍ତିରେ ଖାଏ, ବଟ୍ ୟାଙ୍କର ଫେଭରେଟ୍ ହେଉଛି ମଟନ୍ ବିରିୟାନୀ। ବଟ୍ ଓକେ, ସେଠି ମଟନ୍ ଖାଇବାଟା ଟିକେ ଠିକ୍ ଲାଗିଲାନି ଆମକୁ, ରିସ୍କି ଥିଲା କାଶ୍ମୀରରେ, ମୋତେ ଟିକେ ଭରସା ହେଲାନି। ତ ମୁଁ ସେଇଥିପାଇଁ ୟାଙ୍କୁ କହିଲି, ଜମା ଖାଇବନି ତୁମେ ମଟନ୍ ବିରିୟାନୀ, ତୁମେ ଚିକେନ୍ ବିରିୟାନୀ ଖାଅ। ଚିକେନ୍ ବିରିୟାନୀ ତ ଜାଣି ହେଇଯିବ। ଖାଇସାରିଲା ପରେ ଅମୀର ଭାଇ ଆମକୁ କହିଲେ, ଚାଲ ମୁଁ ଆଖପାଖର ସାଇଟ୍ ସିନ୍ସ ତୁମକୁ ନେଇକି ଯିବି, that too, guess what, free of cost. ସିଏ ନିଜେ ହିଁ ନେଇକି ଯାଉଥିଲେ, କାହିଁକିନା ସିଏ ତାଙ୍କର ପ୍ରତ୍ୟେକଟି ଗେଷ୍ଟକୁ ବହୁତ ହି ଭଲ ପାଆନ୍ତି ଆଣ୍ଡ ବହୁତ କେୟାର କରନ୍ତି। ଯେଉଁମାନେ ବି ଗେଷ୍ଟ ଆସନ୍ତି, ସିଏ କୁହନ୍ତି, ଆପଣମାନେ ହିଁ ଆମ ପାଇଁ ଭଗବାନ। ଆମେ ଯେଉଁ କହୁ ଆମର ଇଣ୍ଡିଆରେ କି ଅତିଥି ଦେବ ଭବ, ଆଉ ମୋତେ ଲାଗିଲା କି ଅମୀର ଭାଇ ଏକଦମ ପରଫେକ୍ଟ ଏକ୍ଜାମ୍ପଲ୍ ଏଇ ୱାର୍ଡ଼ର ମିନିଂଟା ଡିସ୍କ୍ରାଇବ୍ କରିବା ପାଇଁ। ଲିଟରାଲି ସେମାନେ ଆମକୁ ଏକଦମ ଭଗବାନ ଭଳିଆ ହିଁ ଟ୍ରିଟ୍ କରୁଥିଲେ। ଏମିତି କହୁଥିଲେ, ଆରେ ଆପଣମାନେ ଆସୁଛନ୍ତି ବୋଲି ତ ଆମ ପେଟକୁ ଖାଇବା ଯାଉଛି, ଆପଣମାନେ ନ ଆସିଲେ ତ ଆମେ ଚଳି ବି ପାରିବୁନି, ଏମିତିଆ ଟାଇପ୍ର ଖିଆଲାତର ସିଏ। ତ ଆମକୁ ବହୁତ ଖୁସି ଲାଗୁଥାଏ ଅମୀର ଭାଇଙ୍କ ସାଙ୍ଗରେ। ଆପଣମାନେ ଦେଖିପାରୁଥିବେ, ଏଠି ପୁରା ବହୁତ ସାରା ସିକ୍ୟୁରିଟି, ଏଠି ବହୁତ ଟାଇଟ୍ ଥାଏ। ମୋତେ ସେ ସିକ୍ୟୁରିଟି ଦେଖିକି ହିଁ ଫାର୍ଷ୍ଟ ଡେ ଦିନ ବହୁତ ଡର ଲାଗିଥିଲା, ମୁଁ ପଳେଇଥିଲି। ତାପରେ ଅମୀର ଭାଇ ଆମକୁ ଆଖପାଖର ସାଇଟ୍ ସିଇଙ୍ଗ୍ସ ପାଇଁ ନେଇକି ଗଲେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ବହୁତ ହି ସୁନ୍ଦର ଭ୍ୟୁ। ଆକ୍ଚୁଆଲି କ୍ୟାମେରା ତ ବାସ୍ ଗୋଟେ ମାଧ୍ୟମ ଆପଣମାନଙ୍କୁ ଦେଖେଇବା ପାଇଁ, କିନ୍ତୁ ଆଖିରେ ଦେଖିଲେ ଯେଉଁ ତୃପ୍ତିଟା ମିଳେ, ଯେଉଁ କୁହନ୍ତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଏକଦମ ବହୁତ ହି ୱେଲ୍ ସେଡ୍ ଆକ୍ଚୁଆଲି ଏଇଟା। ବହୁତ ହି ସୁନ୍ଦର ନଜାରା କାଶ୍ମୀରର। ଜୀବନରେ ଥରେ ତ କାଶ୍ମୀର ନିହାତି ଯିବା ଦରକାର। ଗାଡ଼ି ରହିଲା ମାତ୍ରେ ହିଁ ମୁଁ ପୁରା ଓହ୍ଲେଇକି ଦୌଡ଼ିବାରେ ଲାଗିଲି। ଏଇ ବ୍ରିଜଟା କେତେ ସୁନ୍ଦର ଲାଗୁଛି, ଲିଟରାଲି ଲିଡର ନଦୀର ମଝିରେ ବ୍ରିଜଟା ତିଆରି। ତ ଏତେ ସୁନ୍ଦର ଭ୍ୟୁ ବି ଏନ୍ଜୟ କଲା ପରେ ଆମେ ଆସିଗଲୁ ଆଖପାଖର ମାର୍କେଟକୁ, ଯେଉଁଠି ଅମୀର ଭାଇ ଆମକୁ କାହ୍ୱା ଟି ପିଇଲେ। ଆଉ ସେ ତାଙ୍କ କହିବା ହିସାବରେ ସେଇ ଏରିଆରେ ବେଷ୍ଟ କାହ୍ୱା ଟି ଏଇଠି ହିଁ ମିଳେ। ତ ବହୁତ ହି ସୁନ୍ଦର କାହ୍ୱା ଟି ଥିଲା ଆଉ ମୁଁ ସେଇଠି ଗୋଟେ କାହ୍ୱା ଟିର ପ୍ୟାକେଟ୍ ବି ନେଲି। କିଛି ଡ୍ରାଏ ଫ୍ରୁଟ୍ସ ମୁଁ କିଣିବାକୁ ଭାବୁଥିଲି ଆଉ ତା ସାଙ୍ଗରେ ସମସ୍ତଙ୍କ ପାଇଁ କିଛି କିଛି ଜିନିଷ ଦେଖୁଥିଲି, ବଟ୍ ଅନଫର୍ଚୁନେଟଲି ସେଠି ସବୁ ଜିନିଷ ଗୁଡ଼ା ବହୁତ ହି ଏକ୍ସପେନ୍ସିଭ୍ ଥିଲା। ଏକଦମ ଛୋଟ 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 ଜିନିଷ ବି ବହୁତ ଏକ୍ସପେନ୍ସିଭ୍ ଥିଲା। ଓଭିୟସଲି ଟୁରିଷ୍ଟ ପ୍ଲେସ୍ରେ ଏଇଟା ତ ବହୁତ ହି ନର୍ମାଲ୍ ଜିନିଷ, ବହୁତ ହି ଆମ୍ ଜିନିଷ। ତ ସବୁ ଶେଷରେ ହଜବେଣ୍ଡକୁ ମୋର ତ ଫଟୋ ଉଠେଇବା ପସନ୍ଦ ନୁହେଁ, ତଥାପି ମୁଁ କହିଲି, ଆରେ ମୋର ଫଟୋ ଉଠେଇ ଦିଅ। ତାପରେ ଅମୀର ଭାଇ, ଯେହେତୁ ମୁଁ ଡ୍ରାଇ ଫ୍ରୁଟ୍ସ ଦେଖୁଥିଲି, ତ ଅମୀର ଭାଇ ମୋତେ ସେଠିକାର ଚିହ୍ନା ଦୋକାନ ତାଙ୍କର ଯେଉଁଟା, ସେଇଠିକି ନେଇକି ଗଲେ, ଯେଉଁଠି ବହୁତ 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 ଭେରାଇଟିରେ ଡ୍ରାଇ ଫ୍ରୁଟ୍ସ ମିଳୁଥିଲା। ତ ଏଇଠୁ ମୁଁ କାହ୍ୱା ଟି ବି ନେଲି ଆଣ୍ଡ ଡ୍ରାଇ ଫ୍ରୁଟ୍ସ ତ ମୁଁ ଦେଖିଲି, ମାନେ ଓକେ, ଠିକ୍ଠାକ୍ ରେଟ୍ ଥିଲା। କିଛି କିଛି ଜିନିଷ ବହୁତ ଏକ୍ସପେନ୍ସିଭ୍ ବି ଥିଲା, ବଟ୍ ମୁଁ ନେଲିନି କିଛି ସେଠୁ। ତାପରେ ସନ୍ଧ୍ୟା ଏକଦମ ହେଇ ଆସିଲାଣି, ସେଠି ଜଲ୍ଦି ହିଁ ସନ୍ଧ୍ୟା ହେଇଯାଏ, ତ ମୁଁ ଘରକୁ ଆସିଗଲି। ଘରକୁ ଆସିକି ଦୁଇ ଜଣ ଏକଦମ ଚିଲ୍ କଲୁ, ତା ସାଙ୍ଗରେ ପପକର୍ନ ମଗେଇକି ଖାଇଲୁ। ଆଉ ଅମୀର ଭାଇ ଆସିକି ବହୁତ ସାରା କଥା ହେଲେ, ପାଖାପାଖି ୱାନ୍ ଆୱାର ଆମେ ଦୁଇ ଜଣ ଡିସ୍କସ୍ କଲା ପରେ ସିଏ ଆମ ପାଇଁ ନେଇକି ଆସିଲେ ଏତେ ସୁନ୍ଦର କେକ୍। ଏତେ ଭଲ ପାଇବା, ଆପଣମାନେ ଦେଖିପାରୁଥିବେ, ମାନେ ସେ କେତେ ସ୍ୱିଟ୍, ମାନେ ବହୁତ ହି ସୁନ୍ଦର କେକ୍ ଆଣିଥିଲେ। ସେ ସାଙ୍ଗେ ସାଙ୍ଗେ କଟ୍ କରିବାକୁ କହୁଥିଲେ, ବଟ୍ ମୁଁ କହିଲି ଆମେ ତ କାଲି ଚେକ୍ ଆଉଟ୍ କରୁଛୁ, ତ ଚେକ୍ ଆଉଟ୍ ଟାଇମ୍ରେ କଟ୍ କରିବା, ସବୁ ଷ୍ଟାଫ୍ ବି ଥିବେ। ତାପରେ ମୁଁ ଏତେ ଦିନ ହେଲାଣି ଆସିଲିଣି ଘରୁ, ତ ମାମା ମୋତେ ବହୁତ ମିସ୍ କରୁଥିଲେ, ତ ମାମାଙ୍କ ସାଙ୍ଗରେ ମୁଁ ଭିଡ଼ିଓ କଲ୍ରେ ଟିକେ କଥା ହେଲି। ଦେଖିପାରୁଥିବେ ମୋ ଚେହେରାରେ କେତେ ଖୁସି। ଘର ଲୋକଙ୍କ ସାଙ୍ଗରେ କଥା ହେଲେ କି ବହୁତ ଖୁସି ଆକ୍ଚୁଆଲି ଲାଗେ ବାହାଘର ପରେ, କାହିଁକିନା ଏଇ ଫିଲିଙ୍ଗସଟା କେବଳ ଝିଅମାନେ ହିଁ ବୁଝିପାରିବେ, ସେଇଟା ବୋଧେ ସମସ୍ତେ ବୁଝିପାରିବେନି, ଆମେ ଝିଅମାନେ ହିଁ କେବଳ ବୁଝିପାରିବୁ। ଆଉ ଏଇ ଭିତରେ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ଆମର ଖାଇବା ଥୁଆ ହେଇଛି, ଆମର ଡିନର୍ ଆସିଯାଇଥିଲା ଯେହେତୁ। ତ କଥା ହେଇସାରିଲା ପରେ ଆମେ ଦୁଇ ଜଣ ଶାନ୍ତିରେ ଏକଦମ ଖାଇବା ଖାଇଲୁ। ପହଲଗାଁରେ ଆମର ଏଇଟା ଲାଷ୍ଟ ଡେ ଥିଲା। ସକାଳ ହେଲା ମାତ୍ରେ ଆମକୁ ବାହାରି ଯିବାର ଥିଲା ଆମର ନେକ୍ସଟ ଡେଷ୍ଟିନେସନକୁ।
ତ ଆଜି ହେଉଛି ପହଲଗାଁରେ ଆମର last day. Last day in the sense, ଏବେ ଆମେ ଚେକ୍ ଆଉଟ୍ କରିକି, ବ୍ରେକଫାଷ୍ଟ କରିକି ଚେକ୍ ଆଉଟ୍ କରିଦେବୁ।
ତାପରେ ଆମେ ବାହାରି ଯିବୁ ଟୁୱାର୍ଡସ୍ ଶ୍ରୀନଗର, ଯେଉଁଠିକି ଆମର ଅଲରେଡ଼ି ହାଉସ୍ ବୋଟ୍ ବୁକ୍ ହେଇଛି ଆଉ ଯେଉଁଟାକି ଆମିର ଭାଇ ନିଜେ କରିଦେଇଛନ୍ତି। ତ ଏବେ ଆମେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟରେ ଆମେ ଆଣିଛୁ ମ୍ୟାଗି। ଅବଭିୟସଲି ଥଣ୍ଡା ଜାଗାରେ ମ୍ୟାଗି ଛଡ଼ା ଆଉ କିଛି ତୁମକୁ ଟେଷ୍ଟି ଲାଗିବନି। ତାପରେ ବ୍ରେଡ଼୍ ଅମଲେଟ୍ ଆଉ ଏଠିକାର ଫେମସ୍ କାହ୍ୱା ଟି। ମୋତେ ବହୁତ ଭଲ ଲାଗିଲା। ମୁଁ ଗୋଟେ କାହ୍ୱା ଟି ବି କିଣିକି ନେଇଛି, ଯେଉଁଟାକି ଆମ୍ ସୋ ସରି, ମୁଁ ବ୍ଲଗ୍ରେ ଦେଖେଇ ପାରିଲିନି, କାହିଁକି ନା ବହୁତ ମାନେ ଏଠି ଏତେ ଥଣ୍ଡା, ବ୍ଲଗ୍ କଥା ମୁଣ୍ଡରେ ଟୋଟାଲ୍ ପଶୁନି। କେମିତି ମାନେ ହାତ ଖାଲି ପକେଟ୍ ଭିତରେ ପୂରେଇକି ରଖିବ। ତ ୟା ପରେ ଆମେ ଯାଉଛୁ ଶ୍ରୀନଗର। ଶ୍ରୀନଗରରୁ ଆମେ କ'ଣ କ'ଣ କରିବୁ, କ'ଣ ନାହିଁ, ଆମକୁ ଏଯାଏଁ କିଛି ଜଣା ନାହିଁ। ବାକି ଦେଖାଯାଉ କ'ଣ କରିବୁ ଆମେ ସେଠି ପହଞ୍ଚିଲା ପରେ। ଆମ ଗାଡ଼ି ଅଲମୋଷ୍ଟ ପହଞ୍ଚିଯିବଣି। ତା ଭିତରେ ଆମେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ସାରିଦେବା ଆଉ ବାହାରି ପଡ଼ିବା ଶ୍ରୀନଗର ପାଇଁ। लिखा है।
लिखा है ना श्री।
नहीं, सिर्फ मेरा नाम तो नहीं लिखा है ना?
हाँ, दोनों का लिखा।
दोनों का है ना, दोनों का लो एक साथ।
तो یہِ چھُ ہۄتھ منٛز یہِ بَران پَتہٕ۔ ژےٚ کیٛاہ پَے چھے یہِ کَتھ منٛز چھُ پَتہٕ بَران؟ یہِ چھُ بَران پَتہٕ۔
شیٖشہٕ لوٚگمُت، أمِس لگہِ اوٚڑ۔ یہِ کَتہِ صاف یِوان؟
تو یہِ چھِ ہۄتھ منٛز بَران پَتہٕ۔
ତ ଫାଇନାଲି ଆମେ ଚେକ୍ ଆଉଟ୍ ଟାଇମ୍ରେ ଆମେ ଆମର କେକ୍ କଟ୍ କଲୁ ଆଣ୍ଡ ପ୍ରଥମତଃ ଆମେ ଅମୀର ଭାଇଙ୍କୁ ଖୁଆଇଲୁ, ତାପରେ ସାଜିଦ ଭାଇଙ୍କୁ ବି ଖୁଆଇଲୁ, ତାପରେ ସବୁ ଷ୍ଟାଫ୍ମାନଙ୍କୁ ଖୁଆଇଲୁ। ଇଏ ହେଉଛନ୍ତି ସାଜିଦ ଭାଇ, ଇଏ ଯେଉଁ ଖୁଆଉଛନ୍ତି କେକ୍, ଆଉ ଇଏ ତାଙ୍କର staff. All are so sweet, ବହୁତ ହି ସୁଇଟ୍ ଥିଲେ। ବହୁତ ଖୁସିରେ ବିତିଗଲା ଆମର ପହଲଗାମରେ 3 ଡେଜ୍। ଏବେ ଆମେ ଶ୍ରୀନଗର ପାଇଁ ବାହାରୁଛୁ, ଆପଣମାନେ ଶୁଣି ସାରିଲେଣି। ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଆଉ ସେତିକି ଦୁଃଖ ବି ହେଉଥିଲା, କାହିଁକିନା ଏମାନେ ଏତେ ନିଜର କରି ନେଇଥିଲେ 3 ଦିନ ଭିତରେ, ଏକଦମ ଘର ଗଲା ବାଲା ଫିଲ୍ ଆସୁଥିଲା। ତ ଶ୍ରୀନଗରରେ ଆମେ କ'ଣ କରୁଛୁ, କ'ଣ ନାହିଁ, ଆପଣମାନେ ଦେଖିବାକୁ ପାଇବେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ଆଣ୍ଡ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି ଆଣ୍ଡ ବେଷ୍ଟ ଜିନିଷ, subscribe, subscribe, subscribe. Bye bye.